ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ।
ଏବଂ ବହୁତ ଭଲ ଲାଗିଲା ଆଜିର ସ୍କୁଲକୁ ଆସିକି। ବହୁତ ଉତ୍ତମ ପରିବେଶ, ବହୁତ ଭଲ ବ୍ୟବହାର, ଉତ୍ତମ ବ୍ୟବହାର ଛାତ୍ରଛାତ୍ରୀମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ଆଉ ଆଶା କରୁଛି ଏଠାକାର ଛାତ୍ରଛାତ୍ରୀମାନେ ସବୁବେଳେ ସବୁ ଜିନିଷରେ, ସବୁ ଜୀବନର ସବୁ ସଂଘର୍ଷରେ ଉତ୍ତୀର୍ଣ୍ଣ ହେବେ।
ଆମ ପରିବେଶ ଅତ୍ୟନ୍ତ ବିପନ୍ନ ଅବସ୍ଥାରେ ରହିଛି। ପରିବେଶକୁ ସୁରକ୍ଷା ଦେବା ପାଇଁ ପ୍ରାଥମିକ ସ୍ତରରୁ ସଚେତନତାର ଗୁରୁତ୍ୱ ରହିଛି, ଯେଉଁଥିପାଇଁ କି ଆଜି ଆନନ୍ଦ ବଜାର ହାଇସ୍କୁଲରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ସଚେତନତା ସଭା କରାଯାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୃକ୍ଷରୋପଣର ଆବଶ୍ୟକତା, ପ୍ରକୃତି ପରିବେଶର ସୁରକ୍ଷା, ପ୍ରକୃତିର ସନ୍ତୁଳନ ବିଷୟରେ ସେମାନଙ୍କୁ କିଛି ଜ୍ଞାନ ପ୍ରଦାନ କରାଯାଇଛି।
ଏହା ଏକ ନିହାତି ଅତ୍ୟନ୍ତ ଆବଶ୍ୟକ ଜିନିଷ, ଯେଉଁଥିପାଇଁ ଆଜି ଜଳବାୟୁ ପରିବର୍ତ୍ତନ ହେଇ ବିଭିନ୍ନ ଲୋକ ପ୍ରକୃତି କ୍ଷୟକ୍ଷତି ହେଉଛି ଏବଂ ଏଥିପାଇଁ ଗଛ ଆମର ପରମ ବନ୍ଧୁ ଏବଂ ସମସ୍ତେ ଗଛ ଲଗାଇବା ଆବଶ୍ୟକ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଥିପ୍ରତି ସମସ୍ତ ଜନସାଧାରଣଙ୍କ ପ୍ରତି ଶୁଭେଚ୍ଛା ରହିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମା ପାଇଁ ଗଛଟିଏ, ଏଣୁ ସମସ୍ତେ ଗଛ ଲଗାଇବା ଆବଶ୍ୟକ।
ବାସ୍ତବରେ କହିବାକୁ ଗଲେ ବୃକ୍ଷ ଆମର ଅମୂଲ୍ୟ ସମ୍ପଦ। ଏହା ଆମର ବହୁତ ସାହାଯ୍ୟ କରିଥାଏ। ମନୁଷ୍ୟର ସବୁଠାରୁ ପୁରୁଣା ସାଥୀ, ସାଙ୍ଗ ତଥା ମିତ୍ର ହେଉଛି ବୃକ୍ଷ। ଦିନ ଥିଲା ଏହି ବନଭୂମି ତଳେ କେତେ ଋଷି ମହର୍ଷି ତପସ୍ୱୀ ମାନଙ୍କର ଓଙ୍କାର ନାଦ ଶୁଭୁଥିଲା, କିନ୍ତୁ ଏହା ଉଭେଇ ଯାଇଛି, କାରଣ ବୃକ୍ଷ କାଟି ମନୁଷ୍ୟ ପରିବେଶର ଅସନ୍ତୁଳନ କରିଦେଉଛି।
ଯଦି ଆମେ ଏବେ ଏଥିପ୍ରତି ସତର୍କ ନ ହୋଇ ଏବେ ପରିବେଶକୁ ସୁରକ୍ଷା ନ ଦେବା, ହୁଏତ ଆମର ଆଗାମୀ ପିଢ଼ି ଏ ସୁନ୍ଦର ପରିବେଶକୁ ଦେଖିବାର ସୁଯୋଗ ପାଇପାରିବେ ନାହିଁ। ସେଥିପାଇଁ ବୃକ୍ଷ ନ କାଟି ବୃକ୍ଷରୋପଣ କରିବା ଏବଂ ବୃକ୍ଷରୋପଣ କରିବା ଦ୍ୱାରା ନିୟମିତ ବର୍ଷା ହୋଇଥାଏ। ସବୁରି ମୂଳରେ ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ସେମାନେ ଅତ୍ୟଧିକ ପରିମାଣରେ ବ୍ୟବହାର କରୁଥିବା ଗାଡ଼ି ମଟରରୁ ନିର୍ଗତ ଧୂଆଁ ବାୟୁମଣ୍ଡଳରେ ମିଶିଥାଏ, ଯେଉଁଥିରେ କି ଅଙ୍ଗାରକାମ୍ଳ ଗ୍ୟାସ୍ ଥାଏ। ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇଥାଏ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ପାଇବା ଦ୍ୱାରା ତାପମାତ୍ରା ମଧ୍ୟ ବୃଦ୍ଧି ପାଏ।
ଏଇଥିପାଇଁ କି ଖୁସି ଲାଗୁଛି, ଏ ପ୍ରାଙ୍ଗଣରେ ଯେତେ ଗୁଡ଼ିଏ ଯେଉଁ ବୃକ୍ଷ ଯେଉଁ କାର୍ଯ୍ୟକ୍ରମ କରାଯାଏ କିମ୍ବା ବୃକ୍ଷ ରୋପଣ କରାଯାଏ, ସେଥିରେ ମୁଁ ଉଣାଧିକ ସେଥିରେ ସଂଶ୍ଳିଷ୍ଟ ଥାଏ। ତା ସଙ୍ଗେ ସଙ୍ଗେ ଏ ବିଦ୍ୟାଳୟର ପ୍ରତ୍ୟେକ ପିଲା ଛାତ୍ରଛାତ୍ରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦିଏ, ପ୍ରତ୍ୟେକ ପିଲା ସମସ୍ତେ ନିଜର ବିଦ୍ୟାଳୟ, ନିଜର ବାଡ଼ି ବଗିଚାରେ ବୃକ୍ଷରୋପଣ କରନ୍ତୁ।
ସ୍ୱେଚ୍ଛାସେବୀ ସଂଗଠନ ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁ। ଆଜି ମଧ୍ୟ ଆନନ୍ଦବଜାର ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା ଏବଂ ସ୍କୁଲ ପିଲାମାନଙ୍କୁ ନେଇ ପ୍ରତିଯୋଗିତା ଯେଉଁ କରାଯାଇଥିଲା, ସେ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଆମେ ଏଇ ଯେଉଁ 75ତମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆନନ୍ଦବଜାର ସ୍କୁଲରେ ଆମେ 75ଟି ବୃକ୍ଷ ଏଠି ରୋପଣ କରିଥିଲୁ।
ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି ପ୍ରକୃତିକି ଆମେ ବଞ୍ଚେଇବା ନାହିଁ, ଯଦି ସୁନ୍ଦର ସବୁଜ ପରିବେଶ ସୃଷ୍ଟି କରିବା ନାହିଁ, ତେବେ ନିଶ୍ଚିତ ଭାବେ ଏ ବିଶ୍ୱ ଶୂନ୍ୟ ହୋଇଯିବ, ମରୁଭୂମି ପାଲଟିଯିବ। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଯେଉଁ ପରିମାଣରେ ଅଙ୍ଗାରକାମ୍ଳ ବଢ଼ୁଛି, ସେହି ପରିମାଣରେ ଅମ୍ଳଜାନ ଆସିପାରୁନାହିଁ। ଦିନ ଆସିବ, ଯଦି ବୃକ୍ଷରୋପଣ ନ କରିବା, ଗଛ ସଂଖ୍ୟା କମିଯିବ। ଦିନ ଆସିବ, ଯେଉଁ ପରିମାଣ ଆମେ ବୋତଲ ଧରି ଯେଉଁଭଳିଆ ପାଣି ନେଉଛନ୍ତି, ସାଙ୍ଗରେ ବୋତଲଟିଏ ଧରି ଯାଉଛନ୍ତି, ସେଇଭଳି ଅମ୍ଳଜାନ ଥଳି ମଧ୍ୟ ଅମ୍ଳଜାନ ବୋତଲ ନେଇକି ଯିବା।